ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଘରେ ବସିକି ନିଜ ମୋବାଇଲରେ ରାସନ କାର୍ଡ଼ ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ରାସନ କାର୍ଡ଼ ଅନ୍ତର୍ଭୁକ୍ତ ନାହାନ୍ତି ବା ଆପଣ ରାସନ କାର୍ଡ଼ କୌଣସି ସୁବିଧା ପାଇପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ନିଜ ମୋବାଇଲରେ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ ମାଗଣାରେ 3 ମାସ ପର୍ଯ୍ୟନ୍ତ ଚାଉଳ, ଗହମ, ଡାଲି, ତା ସହିତ 1000 ଟଙ୍କା ଲେଖା ଦିଆଯାଉଛି। ଯଦି ଆପଣ ଏସବୁ ସୁବିଧା ପାଇପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ଆପଣ ନିଜ ମୋବାଇଲରେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିକି ଏସବୁ ସୁବିଧା ପାଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ, କେଉଁ କେଉଁ ଡକ୍ୟୁମେଣ୍ଟସ୍ ଦରକାର ହେବ, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିବା ହେଲେ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲ କ୍ରୋମ୍ ବ୍ରାଉଜରକୁ ରିଡାଇରେକ୍ଟ ହେଇଯିବେ। ରିଡାଇରେକ୍ଟ ହେଲା ଆପଣ ଦେଖିବେ ଏଭଳି ୱେବସାଇଟ୍ ଆସିଯିବ। ଏଠି ଆପଣ ଦେଖିବେ ଥ୍ରୀ ଡଟ୍, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଡେସ୍କଟପ୍ ସାଇଟ୍, ଆପଣ କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ ହେଲା ପରେ ଆପଣ ଦେଖିବେ ଏଠି ଆପଣ ଦେଖିବେ ଏଠି ହେଉଛି ଗ୍ରିଭିୟସ୍ ଆଣ୍ଡ କମ୍ପ୍ଲେଣ୍ଟ ଷ୍ଟାଟସ୍। ତଳେ ଦେଖିବେ ରେଜିଷ୍ଟର ଗ୍ରିଭିୟସ୍ କମ୍ପ୍ଲେଣ୍ଟ। ଆପଣ ଏଠି ଦେଖିବେ କ୍ଲିକ୍ here ଲେଖା ହେଇଛି, ଆପଣ ଡାଇରେକ୍ଟ କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ here click କଲା ପରେ ଆପଣ ଦେଖିବେ ଏଠି "Do you have ration card? Yes, no." ଆପଣ ଯଦି ଆପଣ ରାସନ କାର୍ଡ଼ ପାଇଛନ୍ତି, ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ବା ରାସନ କାର୍ଡ଼ କୌଣସି ମେମ୍ବରଙ୍କ ନାମ କଟିଯାଇଛି, ଆପଣ ୟେସ୍ କ୍ଲିକ୍ କରି ଆପଣ ଡାଇରେକ୍ଟ ତାକୁ ଆଉ ଥରେ ଆପ୍ଲାଏ କରିପାରିବେ, କମ୍ପ୍ଲେନ୍ ଦେଇପାରିବେ। ନଚେତ ଆପଣ ନୂଆ ରାସନ କାର୍ଡ଼ କରିବାକୁ ହେଲେ ଆପଣ ଡାଇରେକ୍ଟ ନୋ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ନୋ ଉପରେ କ୍ଲିକ୍ କରିବେ, ଆପଣ ଦେଖିବେ ଏଠି ଆପଣଙ୍କ ରାସନ କାର୍ଡ଼ ଗୋଟେ ଫର୍ମ ଆସିଯିବ। ଆପଣ ଏଇ ଫର୍ମ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରି ଆପଣ ଡାଇରେକ୍ଟ ସବମିଟ୍ରେ କ୍ଲିକ୍ କରିବାର ଅଛି। ଆପଣ କ'ଣ ସବୁ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଦେଖିବେ ଫାଷ୍ଟ ଏଠି ଆପଣ ଆଧାର ଦେବେ। ଆଧାର କାର୍ଡ଼ ଦେଲା ପରେ ଆଧାର ନମ୍ବର ଦେବେ। ଏଠି ଆମର ଲେଟର୍ ଡେଟ୍, ଆପଣ ଡେଟ୍ ଯେଉଁ ଡେଟ୍ରେ ଆପଣ ଡିପୋଜିଟ୍ କରିବେ ସେ ଡେଟ୍ ତାରିଖ ଦେଇଦେବେ। ଏଠି ଆପଣ ସ୍କିମ୍ ଦେଖିବେ, ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣଙ୍କ ଏଠି କନଜ୍ୟୁମର ୱେଲଫେୟାର ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ନେକ୍ସଟ ହେଇଯିବ। ଆପଣ କମ୍ପ୍ଲେଣ୍ଟ କାଟାଗୋରୀ କ୍ଲିକ୍ କରିବେ। ଏଠି ଆପଣଙ୍କର ଏନି ଅଦର୍ସ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଦେଖିବେ ମୋବାଇଲ ନମ୍ବର। ଏଠି ଆପଣଙ୍କର ଯେଉଁ ମୋବାଇଲ ଆକ୍ଟିଭ୍ ଅଛି, ମୋବାଇଲ ନମ୍ବର ଦେଇଦେବେ। ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଲା ପରେ ଏଠି ଆପଣ ଦେଖିବେ ଜେଣ୍ଡର, ଆପଣଙ୍କର ମେଲ୍ କି ଫିମେଲ୍, କାରଣ ଫିମେଲ୍ ମାନଙ୍କ ପ୍ରାୟ ହେଉଛି ରାସନ କାର୍ଡ଼ ବନା ହେଉଛି ଆପଣ, କାହିଁକିନା ଫିମେଲ୍ ମାନଙ୍କ ଫିଙ୍ଗର ପ୍ରିଣ୍ଟରେ ସେମାନେ ରାସନ ଦେଉଛନ୍ତି, କାହିଁକିନା ମେଲ୍ ମାନେ ପ୍ରାୟ ଟାଇମ୍ ଘରେ ରହୁନାହାନ୍ତି। ଯାହାକି ଆପଣ ମେଲ୍ କି ଫିମେଲ୍, ଯଦି ଆପଣ ଫିମେଲ୍ ଅଛନ୍ତି, ଆପଣ ଫିମେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଆପଣ ନେମ୍ ଦେଇଦେବେ। ଏଠି ନେମ୍ ଦେଲା ପରେ ଏଠି ଆପଣଙ୍କ ଇମେଲ୍, ଏଠି ଇମେଲ୍ ନ ଦେବା ଦରକାର ନାହିଁ, ଆପଣ ଛାଡ଼ିଦେବେ। ଏଠି ଆପଣ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ଦେଖିବେ ଏଠି ଆପଣଙ୍କର ବ୍ଲକ୍, ଆପଣ ଯେଉଁ ବ୍ଲକ୍ ଅନ୍ତର୍ଗତ ସେ ବ୍ଲକ୍ ଦେଇଦେବେ। ବ୍ଲକ୍ ଦେଲା ପରେ ଆପଣ ଦେଖିବେ ଏଠି ଆପଣଙ୍କର ଜିପି ୱାର୍ଡ଼, ଆପଣ ଗ୍ରାମ ପଞ୍ଚାୟତ କ'ଣ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଗ୍ରାମ ପଞ୍ଚାୟତ ଦେଲା ପରେ ଆପଣ ଦେଖିବେ ଏଠି ଆପଣଙ୍କ ଭିଲେଜ୍ ଲୋକେସନ୍, ଆପଣ ଭିଲେଜ୍ ସିଲେକ୍ଟ କରିନେବେ। ଭିଲେଜ୍ ଦେଲା ପରେ ଆପଣଙ୍କର ଆଡ୍ରେସ୍, ଏଠି ଆପଣଙ୍କର ଆଧାର କାର୍ଡ଼ ଯେଉଁ ଆଡ୍ରେସ୍ ଅଛି, ଆପଣ ଫୁଲ୍ ଆଡ୍ରେସ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଦେଖିବେ ଅପଲୋଡ଼ ଡକୁମେଣ୍ଟ। ଆପଣ ଡକୁମେଣ୍ଟ ଗଲେ ଆପଣଙ୍କର ଆଧାର କାର୍ଡ଼ ଏଠି ଦେଇପାରିବେ, ନହେଲେ ଭୋଟର I card ଦେଇପାରିବେ। ଏଠି ଆପଣ ଦେଖିବେ ଆପଣ PDF ଦେବାକୁ ପଡ଼ିବ, ଯାହାକି 2 MBର। ଯଦି ଆପଣ PDF mobile କରିପାରୁନାହାନ୍ତି, ଆପଣ ଯାଇକି GF2ରୁ ଆପଣ PDF ଗୁଗଲରେ ସର୍ଚ୍ଚ କରିବେ, ଯାଇକି ଗୋଟେ ଅପସନ୍ ଆସିବ, ଆପଣ ଡାଇରେକ୍ଟ PDF ବନେଇ ପାରିବେ। ନଚେତ ଆପଣ ଭିଡ଼ିଓ କମେଣ୍ଟ କରନ୍ତୁ, PDF କେମିତି ବନାଯାଏ ମୁଁ ଆପଣ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। PDF load କଲା ପରେ ଆପଣ ଦେଖିବେ ଏଠି enter complaint description in brief। ଆପଣ ଡାଇରେକ୍ଟ ଆପଣଙ୍କର ଯେଉଁ କମ୍ପ୍ଲେନ୍ ଅଛି ଆଉ ଗୋଟେ କଣ୍ଡିସନ୍ ଲେଖିବେ। ଏଠି ଆପଣଙ୍କର ଯଦି ନୂଆ ରାସନ କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ଆପଣ ନୂଆ ରାସନ କାର୍ଡ଼ ଲେଖିବେ। ଏଠି ଆପଣ କିଛି ନା କିଛି ଲେଖିବାକୁ ପଡ଼ିବ, ଯାଇକି 50 ଲେଟରରେ। ଲେଖିସାରିଲା ପରେ ଆପଣ ଦେଖିବେ ଏଠି ସବମିଟ୍, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଗୋଟେ OTP ଯିବ ବା ଗୋଟେ ଟୋକନ୍ ଯିବ। ସେ ଟୋକନ୍କୁ ଆପଣଙ୍କର ମନେ ରଖିବାର ଅଛି, ଯାହାକି ଆପଣ ଟୋକନ୍ ସାହାଯ୍ୟରେ ଆପଣଙ୍କର ରାସନ କାର୍ଡ଼ ହେଇଛି କି ନାହିଁ ଆପଣ ଚେକ୍ କରି ଜାଣିପାରିବେ। ଆପଣ କେମିତି ଚେକ୍ କରିବେ ଆପଣଙ୍କୁ ମୁଁ କହିଦେଉଛି। ଆପଣ ଏଠି ବ୍ୟାକ୍ ଆସିବେ। ଏଠି ଦେଖିବେ ଆପଣ enter mobile number, enter token number। ଆପଣ ଯେଉଁ ଟୋକନ୍ ନମ୍ବର ଥିବ ଟୋକନ୍ ନମ୍ବର ଦେବେ, ଆଉ ଯେଉଁ ମୋବାଇଲ ନମ୍ବର ଅଛି ଆପଣ ସେ ମୋବାଇଲ ନମ୍ବର ଦେଇକି ଆପଣ ସବମିଟ୍ରେ କ୍ଲିକ୍ କରି ଦେଖିପାରିବେ ଆପଣଙ୍କର ରାସନ କାର୍ଡ଼ ଭେରିଫାଏ ହେଇଛି କି ନାହିଁ। ଯଦି ଆପଣଙ୍କ ରାସନ କାର୍ଡ଼ ଭେରିଫାଏ ହେଇଯାଇଥିବ, ତାହେଲେ ଆପଣ ରାସନ କାର୍ଡ଼ ସବୁ ସୁବିଧା ପାଇପାରିବେ।
ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣ ନିଜ ମୋବାଇଲରେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ସେମାନେ ରାସନ କାର୍ଡ଼ ଅନ୍ତର୍ଭୁକ୍ତ ନାହାନ୍ତି ବା ରାସନ କାର୍ଡ଼ କୌଣସି ସୁବିଧା ପାଇପାରୁନାହାନ୍ତି, ତାହେଲେ ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.